Welcome to AK ପାଠଶାଳା। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସ୍ଥାନାଙ୍କ ଜ୍ୟାମିତିର ନବମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5A ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଯାକେ କରିଥିଲେ। ତେବେ ଏ ଭିଡ଼ିଓରେ ଆମେ ଏଇ ଅନୁଶୀଳନୀ 5Aର ରିମେନିଂ କୋଶ୍ଚିନ୍ ସବୁ କରିବା। ତେବେ ଯେଉଁମାନେ ଆମ ଚ୍ୟାନେଲ୍ ଏକେ ପାଠଶାଳାକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। 4 ନମ୍ବର କୋଶ୍ଚିନ୍ ଦେଇଛି A 0 Y B 7 0, ଏଇଭଳି ସବୁ ପଏଣ୍ଟ ସବୁ ଦେଇଛି। ଏ, ବି, ସି, ଡି ଏବଂ ଇ ଏପରି ସବୁ ପଏଣ୍ଟ ଦେଇଛି। କହିଛି ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ, ଆମେ ସେଗୁଡ଼ିକୁ କ'ଣ କରିବା, ଦର୍ଶାଇବା। ତେବେ ପ୍ରଥମ ପ୍ରଶ୍ନ ଦେଇଛି 4 ନମ୍ବର, 4 ନମ୍ବର ଫାଷ୍ଟ କୋଶ୍ଚିନ୍। ତେବେ ପ୍ରଥମ ପଏଣ୍ଟଟା ତୁମର 4 ନମ୍ବର ଦେଇଛି କେତେ ଦେଇଛି? ଏ 0 ୱାଇ। କ'ଣ ଦେଇଛି ତୁମର? ଦେଇଛି ଏ 0 ୱାଇ। ତେବେ ଏଇ ପଏଣ୍ଟଟି କେଉଁ ବୃତ୍ତପାଦ ବା କେଉଁ ବିନ୍ଦୁ ଗୁଡ଼ିକ କେଉଁ ପାଦରେ ଅଥବା କେଉଁ ଅକ୍ଷର ଅବସ୍ଥିତ ଆମେ କହିବା। ତେବେ ଦେଖ ପିଲାମାନେ, ଏଠି ତୁମର ଏକ୍ସ ସ୍ଥାନାଙ୍କ ଅଛି 0 ଏବଂ ୱାଇ ସ୍ଥାନାଙ୍କ ଗୋଟା ଦେଇଛି। ଯେହେତୁ ଏକ୍ସ ସ୍ଥାନାଙ୍କ 0 ଅଛି, ତେବେ ଏକ୍ସ ଅକ୍ଷ ଉପରେ କୌଣସି ଡିଷ୍ଟାନ୍ସ ଏଠି ହେବ ନାହିଁ ଏବଂ କେବଳ ଏହାର ୱାଇ କୋଅର୍ଡ଼ିନେଟ୍ ଅଛି ବା ୱାଇ ସ୍ଥାନାଙ୍କ ଅଛି। ତେଣୁ ବିନ୍ଦୁଟି ସମ୍ପୂର୍ଣ୍ଣ ରୂପେ କ'ଣ ୱାଇ ଅକ୍ଷ ଉପରେ ଅବସ୍ଥିତ କରିବ ଏଇଟା। ତେଣୁ ଆମେ ଲେଖିଦେବା କ'ଣ? ୱାଇ ଅକ୍ଷ ଉପରେ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ। ସେହିପରି ତୁମର ପଏଣ୍ଟ ବିଟା ଦେଖ, ତୁମର ପଏଣ୍ଟ ବି ଦେଇଛି 7, 0। ତେବେ 7, 0 ଦେଇଛି, ଅର୍ଥାତ୍ କ'ଣ ଆର ଏକ୍ସ ସ୍ଥାନାଙ୍କ ଦେଇଛି 7, ୱାଇ ସ୍ଥାନାଙ୍କ ଦେଇଛି 0। ଯେହେତୁ ଏକ୍ସ ସ୍ଥାନାଙ୍କ 7 ଦେଇଛି, ତେଣୁ ଆର ଏକ୍ସ ସ୍ଥାନାଙ୍କ 0 ରହିବ, ସରି, ଏକ୍ସ ସ୍ଥାନାଙ୍କ 7 ରହିବ, ୱାଇ ସ୍ଥାନାଙ୍କ 0 ରହିବ। ତେଣୁ ଏଇଟା କେବଳ ଏକ୍ସ ଅକ୍ଷ ଉପରେ, ଏଇଟା କ'ଣ ରହିବ? ଏକ୍ସ ଅକ୍ଷ ଉପରେ 7 ଏକକ ରହିବ। ମନେକର ଏଇଟା ହେଉଛି ଆମର +7। ତେବେ ଏକ୍ସ ଅକ୍ଷ ଉପରେ 7 ଏକକ ଗଲେ ପଏଣ୍ଟଟି ଏଇଠି ରହିବ। ଅର୍ଥାତ୍ ଆମେ ଲେଖିପାରିବା ୟାକୁ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ ବା ଏକ୍ସ ଅକ୍ଷ ଉପରେ। ସେଭଳି ତାପରେ ଦେଖିବା ସି ପଏଣ୍ଟ ତୁମର ଦେଇଛି, ସି ପଏଣ୍ଟ ତୁମର ଦେଇଛି କେତେ? -2 5। ତେଣୁ ଏଇଟା କେଉଁ ଅକ୍ଷ ଉପରେ ବା କେଉଁ ବୃତ୍ତପାଦରେ ଅବସ୍ଥିତ ଆମେ ଦେଖିବା। ତେବେ ଏକ୍ସ ସ୍ଥାନାଙ୍କ ଅଛି -2, କେତେ ଅଛି? ଏକ୍ସ ସ୍ଥାନାଙ୍କ ଅଛି -2 ଓ ୱାଇ ସ୍ଥାନାଙ୍କ ଅଛି କେତେ? 5। ତେଣୁ ଦେଖିବା ମାଇନସ୍ ଆଉ ପ୍ଲସ୍, କ'ଣ ମାଇନସ୍ ଆଉ ପ୍ଲସ୍ ଏଇଭଳି ପଏଣ୍ଟଟା ଯେଉଁଠି ଯାଉଥିବ ଆମେ ତାକୁ ଦେଖିବା। ତେବେ ମାଇନସ୍ ପ୍ଲସ୍ ଆମର କ'ଣ କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟ 2ରେ ଆମର ଅଛି ମାଇନସ୍ ପ୍ଲସ୍। ତେଣୁ ଏଇଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ଉପରେ। ତେଣୁ ଏଇଟା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ ଆମେ ଲେଖିବା। ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ଏଇଟା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ପଏଣ୍ଟ ଡି କ'ଣ କହିଛି? 3 -4। ପଏଣ୍ଟ ଡି ତୁମର ଦେଇଛି କେତେ? ପଏଣ୍ଟ ଡି ଦେଇଛି 3 -4। ତେବେ ପଏଣ୍ଟ ଡିଟା ଦେଇଛି 3 -4। ତେବେ ପଜିଟିଭ୍, ଏକ୍ସ ସ୍ଥାନାଙ୍କ ପଜିଟିଭ୍ ଏବଂ ୱାଇ ସ୍ଥାନାଙ୍କ ନେଗେଟିଭ୍ ହେଇଥିବା ଆମେ ବୃତ୍ତପାଦ ଖୋଜିବା, ଯେଉଁଟା ହେଉଛି କ'ଣ କ୍ୱାଡ୍ରାଣ୍ଟ 4। ତେଣୁ ଏଇଟା ଆମେ ଲେଖିବା ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। କ'ଣ ଲେଖିବା? ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। ତାପରେ ପଏଣ୍ଟ ଇ ଦେଖିବା। ପଏଣ୍ଟ ଇ ଦେଇଛି -1 ଆଉ 1। ତା ପଏଣ୍ଟ ଦେଇଛି -1 1। ତେବେ ଏକ୍ସ ସ୍ଥାନାଙ୍କ ପଜିଟିଭ୍ ହେଇଥିବା ଏବଂ ୱାଇ ସ୍ଥାନାଙ୍କ କ'ଣ ନେଗେଟିଭ୍ ହେଇଥିବା ଆମେ ବୃତ୍ତପାଦ ଦେଖିବା। ସରି, ଏକ୍ସ ସ୍ଥାନାଙ୍କ ନେଗେଟିଭ୍, ୱାଇ ସ୍ଥାନାଙ୍କ ପଜିଟିଭ୍ ହେଇଥିବା ବୃତ୍ତପାଦ ଖୋଜିବା, ଯେଉଁଟା ହେଉଛି ଆମର କ'ଣ କ୍ୱାଡ୍ରାଣ୍ଟ 2। ଏଇଟା ହେଉଛି କ୍ୱାଡ୍ରାଣ୍ଟ 2। ତେଣୁ ଆମେ ଲେଖିବା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ, ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ତ ତାପରେ କୋଶ୍ଚିନ୍ ଆମେ ଦେଖିବା। 4 ନମ୍ବର ତୁମର କମ୍ପ୍ଲିଟ୍ ହେଇଯାଇଛି। ତାପରେ କୋଶ୍ଚିନ୍ ଦେଖିବା 5 ନମ୍ବର କୋଶ୍ଚିନ୍। ତୁମର 5 ନମ୍ବର କୋଶ୍ଚିନ୍ ଦେଇଛି ଶୂନ୍ୟ ସ୍ଥାନ କ'ଣ ପୂରଣ କର। 5 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତେବେ ପଏଣ୍ଟ ତୁମର ସବୁ କଣ୍ଡିସନ୍ ଦେଇଛି, କଣ୍ଡିସନ୍ ଦେଇଛି ଏବଂ ପଏଣ୍ଟ ଗୁଡ଼ା ଦେଇଛି। ତେବେ ଆମେ କହିବା ସେଇଟା କେଉଁ ପାଦରେ ଅବସ୍ଥିତ। ଦେଖିବା ପ୍ରଥମ କଣ୍ଡିସନ୍ କ'ଣ ଦେଇଛି, ଏକ୍ସ ଗ୍ରେଟର ଦ୍ୟାନ୍ 0 ଦେଇଛି, ୱାଇ ଗ୍ରେଟର ଦ୍ୟାନ୍ 0 ଦେଇଛି। ଯଦି ଏଇଆ ହେଲେ କହିଛି P x comma minus y dash ପାଦରେ ଅବସ୍ଥିତ, ଡ୍ୟାସ୍ ପାଦରେ ଅବସ୍ଥିତ। ତେବେ ଏଠି ଦେଖିବା, ଏଠି ଏକ୍ସ ଦେଇଛି ଗ୍ରେଟର ଦ୍ୟାନ୍ 0, ଅର୍ଥାତ୍ ଏକ୍ସ ହେବ positive, y greater than 0, y ହେବ ପଜିଟିଭ୍, ଏବଂ ପି ଏକ୍ସ ମାଇନସ୍ ୱାଇ। ଦେଖ ଏଠି ପଏଣ୍ଟଟା ଦେଇଛି P x comma minus y। ତେବେ ପଜିଟିଭ୍ ପଜିଟିଭ୍ ହେବ ପଜିଟିଭ୍, ଆଉ ପଜିଟିଭ୍ ନେଗେଟିଭ୍ ହେବ ନେଗେଟିଭ୍, ତାହେଲେ ଏ ପଏଣ୍ଟଟା ସେମିତି ରହିବ। ତେବେ ଆମେ ଦେଖିବା ଏକ୍ସ ସ୍ଥାନାଙ୍କ ପଜିଟିଭ୍ ଆଉ ୱାଇ ସ୍ଥାନାଙ୍କ ନେଗେଟିଭ୍ ପାଇଁ ପଏଣ୍ଟଟି କେଉଁଠି ରହିଛି। ଏଇଟା ଡବଲ୍ କଣ୍ଡିସନ୍ ଦେଇଛି, ଏଇଟା ପଜିଟିଭ୍ ପଜିଟିଭ୍ ଦେଇଛି ପ୍ରଥମରେ, ତାପରେ ଦେଇଛି ପି କ'ଣ ଏକ୍ସ କମା ମାଇନସ୍ ୱାଇ, ତେଣୁ positive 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 minus negative negative. ତେବେ ପ୍ଲସ୍ ମାଇନସ୍ ପାଇଁ ଏଇଟା କେଉଁ ବୃତ୍ତପାଦରେ ଅବସ୍ଥିତ ହେବ? ତେଣୁ ଏଇଟା ଲେଖିବା ଆମେ, ଏଇଟା ହେଇଯିବ ପ୍ଲସ୍ ମାଇନସ୍ ପାଇଁ ଏଇଟା Q4 ହେଇଯିବ, କ୍ୱାଡ୍ରାଣ୍ଟ 4ରେ ଅବସ୍ଥିତ ହେବ, କ୍ୱାଡ୍ରାଣ୍ଟ 4ରେ ଅବସ୍ଥିତ ଏଇଟା ହେବ। ଡବଲ I ତୁମର ଦେଇଛି x less than 0 y greater than 0 ହେଲେ P x comma minus y dash ପାଦରେ ଅବସ୍ଥିତ। ତେବେ କଣ୍ଡିସନ୍ ଦେଖିବା ଆମେ। କଣ୍ଡିସନ୍ କ'ଣ ଦେଇଛି ତୁମ? କଣ୍ଡିସନ୍ ଦେଇଛି x greater than 0, sorry, x less than 0, ଅର୍ଥାତ୍ ଏକ୍ସ ନେଗେଟିଭ୍ ହେବ, ୱାଇ ମଧ୍ୟ ଲେସ୍ ଦ୍ୟାନ୍ 0, ୱାଇ ବି ନେଗେଟିଭ୍ ହେଲା। ଆଉ ପଏଣ୍ଟଟା ତୁମର ଦେଇଛି କେତେ? ଏକ୍ସ କମା ମାଇନସ୍ ୱାଇ। ତ ପିଲାମାନେ, ଏଇଟା ଦେଖ, ଏଇଟା ପଜିଟିଭ୍ ନେଗେଟିଭ୍, ଏଇଟା ପଜିଟିଭ୍, ତେଣୁ ନେଗେଟିଭ୍ ପଜିଟିଭ୍ ହେଲା ନେଗେଟିଭ୍, ନେଗେଟିଭ୍ ନେଗେଟିଭ୍ ହେଲା ପଜିଟିଭ୍। ବର୍ତ୍ତମାନ ଆମେ ଏଇ କଣ୍ଡିସନ୍ ପାଇଁ କେଉଁ ପାଦରେ ଅବସ୍ଥିତ ଦେଖିବା, ମାନେ ମାଇନସ୍ ଆଉ ପ୍ଲସ୍। ଜାଣିଥିବ ମାଇନସ୍ ଆଉ ପ୍ଲସ୍, ତୁମର ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ଟା ତୁମର କ୍ୱାଡ୍ରାଣ୍ଟ ଟୁରେ ଅବସ୍ଥିତ। ଆମେ ସେ ତେଣୁ ଲେଖିବା ଏଇଟା Q2ରେ ଅବସ୍ଥିତ। କେଉଁଠି? Q2ରେ ଅବସ୍ଥିତ। ତାପରେ ଥାର୍ଡ଼ I ଦେଖିବା। ଥାର୍ଡ଼ I ଦେଇଛି x is greater than 0, y is less than 0 ହେଲେ p minus x y dash ପାଦରେ ଅବସ୍ଥିତ, ଡ୍ୟାସ୍ ପାଦରେ ଅବସ୍ଥିତ। ତ ଆଉ ଦେଖିବା, ଦେଇଛି x is greater than 0 ମାନେ positive, y less than 0 ମାନେ ନେଗେଟିଭ୍। ପ୍ରଥମ କଣ୍ଡିସନ୍ ଆଇଲା। ତାପରେ ପି ମାଇନସ୍ ଏକ୍ସ ୱାଇ ଦେଇଛି। ପି କେତେ ଦେଇଛି? ମାଇନସ୍ ଏକ୍ସ ଆଉ ୱାଇ। ଦେଖ, ପଜିଟିଭ୍ ନେଗେଟିଭ୍ ହେବ ନେଗେଟିଭ୍, ନେଗେଟିଭ୍ ପଜିଟିଭ୍ ହେବ ନେଗେଟିଭ୍। ତେଣୁ ନେଗେଟିଭ୍ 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 ପାଇଁ ତୁମେ ଜାଣିଥିବ ଏଇଟା ଆମର Q3ରେ ହେବ। Q3ର ଯେକୌଣସି ପଏଣ୍ଟର କୋଅର୍ଡ଼ିନେଟ୍ ସବୁବେଳେ ଏକ୍ସ ନେଗେଟିଭ୍, ୱାଇ ବି ନେଗେଟିଭ୍। 5 ନମ୍ବର ତୁମର ଆଇଟା ଦେଖ, ଦେଇଛି x belongs to R, y less than 0 ହେଲେ p x comma y dash ଅର୍ଦ୍ଧ ସମତଳରେ ଅବସ୍ଥିତ। ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଆର୍ ନେଇଛି ମାନେ ଏକ୍ସରେ ଉଭୟ କ'ଣ ସଂଖ୍ୟାକ ବାମ ପାର୍ଶ୍ୱ ରହିବ, ଦକ୍ଷିଣ ପାର୍ଶ୍ୱ ବି ରହିବ। ତେଣୁ ଏକ୍ସ ବିଲଙ୍ଗସ୍ ଟୁ କ'ଣ ଦେଇଛି? ଦେଇଛି x belongs to R, y less than 0। ତେଣୁ ଏକ୍ସ ବିଲଙ୍ଗସ୍ ଟୁ ଆର୍ ମାନେ ଏକ୍ସର ଭ୍ୟାଲୁଟା ଏକ୍ସ ଡ୍ୟାସ୍ରୁ ଏକ୍ସ ଭିତରେ କ'ଣ ଭ୍ୟାରି କରୁଛି, ଆଉ ୱାଇ ଲେସ୍ ଦ୍ୟାନ୍ 0 ମାନେ ଏଇଟା ତଳକୁ ରହିବ। ୱାଇର ମୂଲ୍ୟ ଲେସ୍ ଦ୍ୟାନ୍ 0 ମାନେ କ'ଣ ନେଗେଟିଭ୍ ଆଡ଼ୁ ରହିବ, ଆଡ଼କୁ ରହିବ। ତେଣୁ ସେଥିପାଇଁ କ'ଣ ହେବ? ଡ୍ୟାସ୍ ଅର୍ଦ୍ଧ ତଳରେ ଅବସ୍ଥିତ। ତେଣୁ ଏଇଟା ଅଧ ଅର୍ଦ୍ଧ ତଳରେ ଅବସ୍ଥିତ, ତେଣୁ ଏଇଟା ଅଧ ଅର୍ଦ୍ଧ ତଳ ହେବ। ସେହିପରି ଭି ଦେଇଛି x less than 0, x less than 0 ମାନେ ନେଗେଟିଭ୍, ଏକ୍ସ ନେଗେଟିଭ୍ ହେବ ମାନେ ଆଡ଼କୁ ରହିବ, ଆଡ଼କୁ ରହିବ ଭ୍ୟାଲୁ ଗୁଡ଼ା ସବୁ। ତାପରେ ଦେଇଛି କ'ଣ? X y belongs to R ହେଲେ p x y, y belongs to R, y R ମାନେ ୱାଇର ମୂଲ୍ୟ ଆଡ଼କୁ ରହିବ, ୱାଇ ଆକ୍ସିସ୍ର ଉପରୁ ରହିବ, ଆଡ଼କୁ ବି ତଳକୁ ରହିବ। ତେଣୁ ଏଇଟା କ'ଣ ହେବ? ବାମ ଅର୍ଦ୍ଧ ସମତଳରେ ଅବସ୍ଥିତ। ତେଣୁ ଏଇଟା କ'ଣ ହେବ? ଏଇଟା ବାମ ଅର୍ଦ୍ଧ ତଳରେ ଅବସ୍ଥିତ ହେବ। ତାପରେ x greater than 0, y greater than 0 ହେଲେ p minus x minus y dash ପାଦରେ ଅବସ୍ଥିତ। ତ ଦୁଇଟାକ ପଜିଟିଭ୍ ଦେଇଛି, ତେଣୁ ମୂଲ୍ୟ ପି ପଏଣ୍ଟର ମାଇନସ୍ ଏକ୍ସ ମାଇନସ୍ ୱାଇ ରହିବ। ତେଣୁ ମାଇନସ୍ ମାଇନସ୍ ପାଇଁ କ୍ୱାଡ୍ରାଣ୍ଟ ଥ୍ରୀରେ ଏଇଟା ଅବସ୍ଥିତ, Q3ରେ ଅବସ୍ଥିତ। ତେବେ ଏଥି ସହିତ ତୁମର ଅନୁଶୀଳନୀ 5A ତୁମର କମ୍ପ୍ଲିଟ୍ ହେଇଯାଇଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବେ। ତେବେ ଏହାର ପୂର୍ବ ଭିଡ଼ିଓଟି ଯେଉଁ ଭିଡ଼ିଓରେ ଆମର 5 ଏର 1, 2, 3, 4, 1, 2, 3 question number 3 ଯାକେ ଡିସ୍କସନ୍ ହେଇଥିଲା, ତୁମର 3 ନମ୍ବର ଯାକେ ଡିସ୍କସନ୍ ହେଇଥିଲା। ଏ ଭିଡ଼ିଓଟି ଦେଖିଦେବେ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।